ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel. Friends, ଆଜି ଆମେ ବନେଇବା ଗୋଟେ ରେସିପି, ଝଟାପଟ ବନିଯିବ ରେସିପି। ତ ଆଳୁ କଷା ବା ଆଳୁ ତରକାରୀ ଯାହା ବି କହିପାରିବେ। ତ ଏଇଟା ଆମେ ଖାଲି ପିଆଜ ଆଉ ଗୁଣ୍ଡ ମସଲା ଦେଇ କରିବା। ତ ଚାଲନ୍ତୁ ତା'ର ପ୍ରୋସେସ୍ ଜାଣିବା। ତ ଏଇଠି ମୁଁ କିଛି ଛୋଟ ଆଳୁ ଆଉ ବଡ଼ ଆଳୁ କିଛି ମିଶାଇକି ନେଇଯାଇଛି। ଏମିତି ତ ଏବେ ମାର୍କେଟରେ ଛୋଟ ଆଳୁ ମିଳୁଛି, ଆପଣ ଏଇ ଛୋଟ ଆଳୁର ମଧ୍ୟ ଖାଲି କରିପାରିବେ। ତ ଏଇ ଛୋଟ ଆଳୁରେ ମୁଁ କିଛି ବଡ଼ ଆଳୁ ମିଶାଇ ନେଇଯାଇଛି। ତ ବଡ଼ ଆଳୁକୁ ଆମେ ଚୋପା ଛଡ଼େଇ ଦେବା, କାହିଁକିନା ଛୋଟ ଆଳୁରୁ ଚୋପା ଛଡ଼େଇଲା ବେଳକୁ ବହୁତ ଅସୁବିଧା। ସେଥିପାଇଁ ବଡ଼ ଆଳୁରୁ ଚୋପା ଛଡ଼େଇକି ସିଝେଇ ଦେବା। ତା ସହିତ ଛୋଟ ଆଳୁ ଆମେ ସେମିତି ସିଝେଇ ଦେବା। ସେଇଟା ସିଝିଲା ପରେ ଆମେ ସେଇଥିରେ ହାତରେ ଚୋପା ଛଡ଼େଇ ନେବା ସିଝିଲା ପରେ। ତ ଏମିତି ଆମେ କ'ଣ କରିବା, ମୁଁ ସବୁ ବଡ଼ ଆଳୁରୁ ଚୋପା ଛଡ଼େଇ ଦେଲି ଆଉ ଛୋଟ ଆଳୁ ଗୁଡ଼ାକ ଚୋପା ନ ଛଡ଼େଇକି ତାକୁ ସେମିତି ସିଝେଇ ଦେବି। ତ ବଡ଼ ଆଳୁ ଗୁଡ଼ା ଆମେ ଟିକେ ମଝିରୁ ଦୁଇ ଖଣ୍ଡ କରିଦେବା, କାହିଁକିନା ଛୋଟ ଆଳୁ ଅଛି, ଜଲ୍ଦି ସିଝିଯିବ। ତ ବଡ଼ ଆଳୁ ଟିକେ ଟାଇମ୍ ନେବ, ସେଥିପାଇଁ ବଡ଼ ଆଳୁକୁ ଏମିତି ମଝିରୁ ଦୁଇ ଖଣ୍ଡ କରିଦେବା। ଯେତିକି ବଡ଼ ଆଳୁ ଥିବ ସବୁ ଚୋପା ଛଡ଼େଇକି ଦୁଇ ଖଣ୍ଡ କରିଦେବେ ଆଉ ଛୋଟ ଆଳୁକୁ ସେମିତି ସିଝେଇ ଦେବେ। ସେ ସିଝିଲା ପରେ ଆମେ ଚୋପା ଛଡ଼େଇ ଦେବା। ତ ଏଇଠି ମୁଁ ହାଫ୍ କେଜି ପାଖାପାଖି ଆଳୁ ନେଇଛି। ତ ଏଇଠି ମୁଁ ଗୋଟେ ପ୍ରେସରରେ ସବୁ ଆଳୁକୁ ଦେଇ ଦେଇକି ତାକୁ ଆମେ ଦୁଇରୁ ଦୁଇଟା ସିଟି ଦେଇଦେବା। ଟିକେ ଟାଣ ଥିବ, କାହିଁକିନା ଆମେ ମସଲା ସହିତ କଷିଲେ ସେଇଟା ସିଝିଯିବ। ତ ଦୁଇଟା ସିଟି ଆମେ ତାକୁ ଦେଇଦେବା, ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବା। ଏଥିରେ ଟିକେ ଲୁଣ ପକାଇଦେବା ଜଲ୍ଦି ସିଝିବା ପାଇଁ। ତ ଲୁଣ ଆଉ ଆମେ ପାଣି ଦେଇକି ତାକୁ ଦୁଇଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେଇଦେବା। ତ ସେପଟେ ଆମେ ଆଳୁକୁ ସିଝେଇବା ପାଇଁ ବସେଇଦେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଏଠି ମୁଁ ପାଣି ଲୁଣ ଦେଇଦେଲି, ତାକୁ ଦୁଇଟା ସିଟି ଦେଇଦେବା। ସେପଟେ ଆଳୁ ସିଝିଲା ଭିତରେ ଆମେ ଏପଟେ ମସଲା ରେଡ଼ି କରିବା। ତ ଏଇଠି ମୁଁ ମସଲାରେ ନେଇଛି ଦୁଇଟି ବଡ଼ ପିଆଜ, ଗୋଟେ ବଡ଼ ଆଉ ଗୋଟେ ମିଡ଼ିୟମ୍, ଦୁଇଟା ଟମାଟୋ ଆଉ କିଛି ଭୃସଙ୍ଗ ପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଜିରା। ବାସ୍, ଆମର ଏଇ ଆଳୁ ପାଇଁ ଏତିକି ହିଁ ମସଲା ଦରକାର। ତ ଆଉ ଗୋଟେ ମସଲା ଆମେ କରିବା। ଗୋଟେ ଗିନାରେ ମୁଁ ଗୋଟେ ଚାମଚ ହଳଦୀ ନେଇଯାଇଛି। ତ ଆମେ ସବୁ ଗୁଣ୍ଡ ମସଲାକୁ ପାଣି କରିକି ଦେଇଦେବା। ଏଠି ଲଙ୍କା ଗୁଣ୍ଡ ଆପଣଙ୍କ ଅନୁସାରେ ରାଗ ଟେଷ୍ଟ କମ୍ ଅଧିକ କରିପାରିବେ। ତ ଏଠି ମୁଁ ନେଇଗଲି ଆମର ଧନିଆ ପାଉଡ଼ର ହାଫ୍ ଚାମଚ। ତ ଏଠି ଆମେ ସବୁ ଶୁଖା ମସଲା ଦେଇଦେବା, ଧନିଆ ଗୁଣ୍ଡ, ତାପରେ ଏଠି ଦେଇଦେବା ଆମେ ଗରମ ମସଲା ଟିକେ, ଜିରା ଗୁଣ୍ଡ ହାଫ୍ ଚାମଚ। ତ ଏଠି ଟିକେ ଆମେ କସ୍ତୁରୀ ମେଥି ତାକୁ ହାତରେ କ୍ରସ୍ କରିକି ପକାଇଦେବା। ଯେଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାକୁ ଟିକେ ସୋରିଷ ତେଲ ଦେଇଦେବା। ସେଇ ଗୁଣ୍ଡ ମସଲାରେ ସବୁ ସୋରିଷ ତେଲ ଦେଇକି ତାକୁ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ରଖିଦେବା। ଆମେ ମସଲା ଯେତେବେଳେ ପିଆଜ ଟିକେ ଭାଜି ହେଇଯିବ, ସେତେବେଳେ ଏଇଟା ଆଡ଼୍ କରିବା। ଏମିତି କରିକି ଦେଲେ କ'ଣ, ଆମର ମସଲାଟା ଟିକେ ମୋଟା ଆସିବ ଆଉ ତରକାରୀଟା ମଧ୍ୟ ଭଲ ହେବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁ ସିଝି ସାରିଲା ପରେ ସବୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ତ ସବୁ ଆଳୁକୁ ଆମେ ଏମିତି ଦୁଇ ଫାଳ, ଛୋଟ ଆଳୁକୁ ଦୁଇ ଫାଳ, ବଡ଼ ଆଳୁକୁ ଚାରି ଫାଳ କରିକି କାଟି ନେବା। ତ ଆମକୁ ଏଇଟା ସହଜ ହେବ। ଯଦି ପୁରା ଛୋଟ ଆଳୁ ଆପଣଙ୍କ ପାଖରେ ଅଛି, ଆପଣ ଗୋଟା ମଧ୍ୟ କରିପାରିବେ। ତ ଏଇଠି ମୁଁ ଛୋଟ ଆଳୁକୁ ଦୁଇ ଫାଳ, ବଡ଼ ଆଳୁକୁ ଚାରି ଫାଳ ଏମିତି କରିକି ଆମେ ସବୁ ଆଳୁକୁ କାଟିଦେବା। ତ ଏଠି ଦେଖନ୍ତୁ, ମୁଁ ଫଟାଫଟ ସବୁ ଆଳୁ କାଟିକି ରଖିଦେଲି। ଏମିତି ତାକୁ ଛୋଟ ଛୋଟ କରି କାଟିଦେଲେ ଆମର ତରକାରୀଟି ଭଲ ହେବ। ତ ଏମିତି କାଟି ସାରିଲା ପରେ ମୁଁ ଗୋଟେ କରେଇ ନେଇଯାଇଛି। କରେଇଟିକୁ ଭଲ ଭାବରେ ଗରମ ହେବାକୁ ଦେବା। ସେଇଥିରେ ଆମେ ସୋରିଷ ତେଲ ନେବା। ଏଇଟା ସୋରିଷ ତେଲରେ ବନେଇବା। ତ ଏଇଟା ଟିକେ ସୋରିଷ ତେଲ ନେଇଯିବା, ଗୋଟେ ଚାମଚ ପାଖାପାଖି। ତେଲ ଭଲ ଭାବରେ ଗରମ ହେଇସାରିଲେ ଆମେ ସେଥିରେ ଆଳୁ ପକାଇବା, କାହିଁକିନା ଆଳୁଟା ଆମର ସିଝି ଯାଇଛି। ଯଦି ତେଲ ଗରମ ନଥିବ ପକାଇଦେବେ, ତ ଆମର କରେଇରେ ସବୁ ଆଳୁ ଗୁଡ଼ା ଲାଗିଯିବ। ସେଥିପାଇଁ ତେଲଟି ଭଲ ଭାବରେ ଗରମ ହେଲା ପରେ ଆମେ ସେଥିରେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ପକାଇବା। ତ ସବୁ ଆଳୁକୁ ପକାଇକି ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ଏମିତି ହେଲେ ଆମର ଆଳୁଟି ବେଶୀ ଭାଙ୍ଗିବନି କଷିଲା ବେଳେ। ତ ଯଦି ସିଝା ଆଳୁ ଡାଇରେକ୍ଟ ନ ଭାଜିକି କରିବେ, ତ ସେ ଗୁଣ୍ଡ ହେଇଯିବ। ସେଥିପାଇଁ ଆମେ ଟିକେ ତାକୁ ଭାଜିଦେବା। ଟିକେ ଜଷ୍ଟ ଲୁଣ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବେ। ଆମେ ସିଝିଲା ବେଳେ ମଧ୍ୟ ପକାଇଥିଲେ, ସେଥିପାଇଁ ଲୁଣ ଦେଖିକି ଟେଷ୍ଟ ଅନୁସାରେ ପକାଇବେ। ଲୁଣ ପକାଇକି ତାକୁ ଆଉ ଏଇଟା ହାଇ ଫ୍ଲେମ୍ରେ କରିବେ, କାହିଁକିନା ଆଳୁଟା ସିଝିଛି, ନହେଲେ କରେଇରେ ଲାଗିଯିବ ଆଉ ଭାଙ୍ଗିଯିବ ଜଲ୍ଦି। ତ ହାଇ ଫ୍ଲେମ୍ରେ ଆମକୁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲାଲ କରି କରି ତାକୁ ଭାଜିବା। ତ ଏଇଠି ଦେଖନ୍ତୁ, ଆମର ଆଳୁଟି ଭଲ ଭାବରେ ଭାଜି ହେଇଗଲାଣି ଆଉ ଦୁଇ ପଟ ଯାକ ଟିକେ ଲାଲ ହେଇଗଲାଣି। ତ ଏଇଭଳିଆ ଲାଲ କରିକି ତାକୁ କାଢ଼ିଦେବା, ଗୋଟେ ସାଇଡ଼୍ କରିଦେବା ତାକୁ। ଏବଂ ସେଇ କରେଇ ମୁଁ ଆଉ ଥରେ ନେଇ ଆସିଲି। ସେଇ କରେଇରେ ଆମେ ନେଇଯିବା ଆଉ ଗୋଟେ ଚାମଚ ତେଲ ବା ସୋରିଷ ତେଲ ହିଁ ଗୋଟେ ଚାମଚ ନେଇଯିବା, ବଡ଼ ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲେ ସେଇଥିରେ ଆମେ ଦେଇଦେବା ଜିରା ଅଳ୍ପ। ତ ଜିରାଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଭଲ ଭାବରେ ଫୁଟି ସାରିଲେ ଆମେ ସେଇଥିରେ ଏବେ ଦେଇଦେବା ଟିକେ ଆମେ ଯେଉଁ ଗୋଟେ ଶୁଖିଲା ଲଙ୍କା ରଖିଥିଲେ, ଶୁଖିଲା ଲଙ୍କା ଟିକେ ମଝିରୁ ଭାଙ୍ଗିକି ଦେଇଦେବା। ଆଉ 4ରୁ 5ଟି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ଜାଣିଥିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ। ତ।
ଏଇଠି ଆମେ ନେଇଯିବା ପିଆଜ, ଯେଉଁ ଛୋଟ ଛୋଟ କାଟି ରଖିଥିଲେ। ଯେତେ ପିଆଜ ଚୁନ ଚୁନ କରି କାଟିବେ, ସେତେ ଭଲ ଆଉ ଜଲ୍ଦି ମଧ୍ୟ ହେଇଯିବ। ତ ଏଇଠି ପିଆଜକୁ ମୁଁ ଯେଉଁ କାଟିକି ରଖିଥିଲି, ପିଆଜକୁ ନେଇଗଲି। ତ ପିଆଜକୁ ଆମେ ଟିକେ ଲାଲ କରିକି ଭାଜିବା। ସେଇଥିରେ ଆମେ ଟିକେ ଲୁଣ ଦେଇଦେବା, ଜଲ୍ଦି ହେବ ଲାଲ ହେବା ପାଇଁ ଆଉ ମଧ୍ୟ ପିଆଜଟି ସିଝିଯିବା ପାଇଁ। ଟିକେ ଲୁଣ ଦେଇକି ତାକୁ ଆମେ ଭାଜିଦେବା, ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ତ ଏଠି ଦେଖନ୍ତୁ, ପିଆଜଟି ଆମର ଭଲ ଭାବରେ ଲାଲ ହେଇ ଆସିଲାଣି। ତ ବେଶୀ ଲାଲ କରିବାନି, ଏତିକି ଲାଲ ଥିବ। ସେତେବେଳେ ଆମେ ଦୁଇଟି ଟମାଟୋ କାଟିକି ରଖିଥିଲେ, ସେଇ ଟମାଟୋକୁ ପକାଇଦେବା। ଆଉ ଏଠି ପାଣି ଜମା ବି ଦେବାନି। ଏଠି ଟମାଟୋ ଆଉ ପିଆଜକୁ ଟିକେ ଭାଜିବା। ଯେପର୍ଯ୍ୟନ୍ତ ଟମାଟୋଟି ସିଝି ଯାଇଛି, ସେ ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା ମିଡ଼ିୟମ୍ ଆଞ୍ଚରେ। ଦେଖନ୍ତୁ, ଟମାଟୋ ମଧ୍ୟ ଆମର ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏମିତି ଟିକେ ଟିକେ ଦର ସିଝା ଥିବ, ତ ଆମେ ମସଲାରେ କଷିଲେ ସେ ସିଝିଯିବ। ଆମେ ଯେଉଁ ଗୁଣ୍ଡ ମସଲା ସବୁ ପାଣି କରି ରଖିଥିଲେ, ତାକୁ ସେଠି ଆଡ଼୍ କରିଦେବା। ତ ଏଇଠି ଆମେ ଆଡ଼୍ କରିଦେଲେ ଆମର ଟମାଟୋ ମଧ୍ୟ ସିଝିଯିବ। ଆଉ ଟିକେ ପାଣି ଆମେ ଦେଇଦେବା। ପାଣି ଦେଇକି ଆମେ ଏଇ ମସଲାଟାକୁ 2ରୁ 3 ମିନିଟ୍ ପାଖାପାଖି ପୁରା କଷିବା। ଦେଖନ୍ତୁ, ମୋର ଏଠି ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ଅଛି। ତ ଏଠି 2ରୁ 3 ମିନିଟ୍ ଆମେ ମସଲାଟାକୁ ଭଲ ଭାବରେ କଷିବା। ଏଠି ଆମର ମସଲାଟି ରେଡ଼ି ହେଇଗଲା। ଦେଖନ୍ତୁ, ତେଲ ଆଉ ପାଣିରୁ ମସଲାଟି ଆମର ଭଲ ଭାବରେ ଛାଡ଼ି ଯାଇଛି। ତ ଏଇଭଳି ହେଲେ ଜାଣିବେ ଯେ ଆମର ମସଲାଟି ପରଫେକ୍ଟ ରେଡ଼ି ହେଇଯାଇଛି। ସେଠି ଆଉ ଟିକେ ପାଣି ଦେଇକି, କାହିଁକିନା ଆମେ ମସଲାରେ ଖାଲି କଷିଥିଲେ, ତ ଏଇଠି ଆଉ ଟିକେ କଞ୍ଚା ପାଣି ଦେଇକି ଆମେ ତାକୁ ଆଉ 2 ମିନିଟ୍ ପାଖାପାଖି କଷି ନେବା। ତ ମସଲାଟି ଆମର ଯେତେ କଷି ହେବ, ସେତେ ଭଲ ବାସ୍ନା ମଧ୍ୟ ଆସିବ ଆଉ ସବୁଥିରୁ କଞ୍ଚା ସ୍ମେଲ୍ ପଳେଇବ। ଗୁଣ୍ଡ ମସଲା କଞ୍ଚା ସ୍ମେଲ୍ ପଳେଇବ, ଟମାଟୋ ପିଆଜ ସବୁ କଞ୍ଚା ସ୍ମେଲ୍ ପଳେଇବ, ଆମର ତରକାରୀ ଭଲ ବନିବ। ତ ଏଠି ଦେଖନ୍ତୁ, ମୋ ମସଲା ଟିକେ କଷି ସାରିଲା ପରେ ସେଇଥିରେ ଯେଉଁ ଆଳୁ ଭାଜିକି ରଖିଥିଲି, ସେଇ ଆଳୁ ଭଜାକୁ ଆମେ ଦେଇକି ସେଇ ଆଳୁ ଭଜା ଆଉ ମସଲା ସହିତ ଟିକେ ଭଲ ଭାବରେ ଗୋଳେଇକି କଷି ନେବା। ତ ଏଠି ଆପଣ ଚାହିଁଲେ ଲୋ ବି ଫ୍ଲେମ୍ କରିପାରିବେ, ମିଡ଼ିୟମ୍ ଫ୍ଲେମ୍ କରିପାରିବେ। ତ ଦେଖିକି ସେଇଠି କରେଇରେ ତାକୁ ଆମେ ଭଲ ଭାବରେ ଏଠି କଷି ନେବା। ମୁଁ ଏଠି ଲୋ କରିଦେଲି, କାହିଁକିନା ଆଳୁଟି ଆମର ସିଝିଛି, ତ କଷିଲା ଭିତରେ ଭାଙ୍ଗିଯିବ, ସେଥିପାଇଁ ମୁଁ ଲୋ ଫ୍ଲେମ୍ କରିଦେଲି। ତ ତାକୁ ଭଲ ଭାବରେ କଷିବେ, ଯେପର୍ଯ୍ୟନ୍ତ ମସଲାରୁ ପାଣି ଛାଡ଼ି ଯାଇଛି ସେ ପର୍ଯ୍ୟନ୍ତ ଆଳୁ ଆଉ ମସଲା ଦେଇକି ଆମେ କଷି ନେବା। ତ ଏଇଠି ଦେଖନ୍ତୁ, ମୋର ମସଲାର ସବୁ ପାଣି ସୋକ୍ କରିଗଲାଣି। ତ ସେଇଥିରେ ମୁଁ ଆଉ ଟିକେ ପାଣି ଦେଇଦେବି। ଏମିତି ଯଦି ଆପଣ କଷା କାଢ଼ିପାରିବେ, ଏଇଟା ବି ଭଲ ଲାଗିବ। ନହେଲେ ସେଥିରେ ଆଉ ଟିକେ ପାଣି ଦେଇକି ଆମେ ଆଉ ଜଷ୍ଟ ଟିକେ ଫୁଟେଇଦେବା। ମସଲା ସହିତ ଆଳୁଟି ଫୁଟିଗଲେ ଆମର ମସଲାଟି ଭଲ ଭାବରେ ଲାଗିଯିବ। ଯଦି ଆପଣଙ୍କୁ ଡାଇରେକ୍ଟ ସେମିତି କଷା ଦରକାର, ଆପଣ ସେମିତି ମଧ୍ୟ ଖାଇପାରିବେ। ତ ଏଇଟା ଆମର ରୁଟି ସହିତ, ଭାତ ଡାଲି ସହିତ ସାଇଡ଼୍ ଆଇଟମ୍। ଆଉ ରୁଟି ସହିତ ତ ଏଇଟା ବହୁତ ବଢ଼ିଆ ଜମିବ, ପରଟା ସହିତ ବହୁତ ବଢ଼ିଆ ଜମିବ, ପୁରୀ ସହିତ ମଧ୍ୟ। ତ ଏଇଟା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ନିଶ୍ଚିନ୍ତ ଏଇଭଳି ଥରେ ଆଳୁ ତରକାରୀ ଘରେ ବନେଇକି ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମର ପାଣିଟି ଭଲ ଭାବରେ ଫୁଟି ଆସିଲାଣି। ତ ଏଇଭଳିଆ ଟିକେ ଜୁକୁଜୁକିଆ ରଖିବେ, ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ରୁଟି, ପରଟା, ପୁରୀ ଯାହା ବି କରିବେ, ତ ସେଇଥିରେ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ, ବହୁତ ଭଲ ଟେଷ୍ଟ ବି ଆସିବ। ନାଇଁ ତ ଯଦି ଆପଣଙ୍କୁ ଝୋଳ ଦରକାର ନାହିଁ, ତାହେଲେ କଷା ଭଳିଆ କରିବେ, ତାହେଲେ ଆଉ ଟିକେ ପାଣି ମାରିଦେବେ। କିନ୍ତୁ ମୁଁ କହିବି ତ ମୋ ଆଇଡ଼ିଆରେ ଏତିକି ହିଁ ଝୋଳ ରଖି ଖାଇଲେ ଆପଣ ସବୁଥିରେ ଏଇଟା ଭଲ ଟେଷ୍ଟ ଆସିବ। ତ ଏଇଠି ଆମର ହେଇଗଲା ଗରମା ଗରମ ଆଳୁ ତରକାରୀ ବା ଆଳୁ କଷା, ଆଳୁ ଦମ୍ ଯାହା ବି କହିପାରିବେ। ତ ଏଠି ଆମର ହେଇଗଲା। ଲାଷ୍ଟରେ ଟିକେ ପକାଇଦେବା ଆମେ ଗରମ ମସଲା ଉପରେ। ତ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇଛି। ଆଉ ଉପରେ ଟିକେ ଗରମ ମସଲା ପକାଇ ତାକୁ 2 ମିନିଟ୍ ପାଖାପାଖି ଛାଡ଼ିଦେବା। ଟିକେ ମସଲାଟା ତା'ର ଫ୍ଲେଭର୍ ଦେବା ପାଇଁ 2ରୁ 3 ମିନିଟ୍ ଛାଡ଼ି ନେବା। ତ ଏଇଠି ଆମର ପରଫେକ୍ଟ ଆଳୁ କଷା ରେଡ଼ି। ତାକୁ ଗରମା ଗରମ ରୁଟି, ପୁରୀ, ପରଟା ଯାହା ସହିତ ବି ଆପଣ ପରସନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଆମ ସହିତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଉପରେ ଟିକେ ଗାର୍ନିସ୍ ପାଇଁ ଆମର ଧନିଆ ପତ୍ର ଆସିଗଲା। ଯଦି ଆପଣ ଧନିଆ ପତ୍ର ଥିବ, ସେଇଟା ମଧ୍ୟ ଚୁନ ଚୁନ କାଟିକି ଆଡ଼୍ କରିପାରିବେ। ତ ଏଇଠି ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁ ତରକାରୀ ବା ଆଳୁ କଷା।